ଭଲ ଲାଗୁନି? ଭଲ ଲାଗୁଛି ନା? ଖୋଲିବୁନୁ ହେଲା, ଖୋଲିବୁନୁ।
Birthday to you. Happy birthday to mother. Happy birthday.
କଣ କରୁଛ କଣ କିରେ?
ଆମେ ଆମେ ଶୋଇଛୁ।
ହ୍ୟାଲୋ। ହଁ।
ୱିଶ କରିଦେ, ୱିଶ କରିଦେ ମାମୁଁ କଥା। ପୁଅ, ୱିଶ କରିଦେଲୁ ମାମୁଁକୁ। ୱିଶ କର ପୁଅ। ମାମୁଁ ଟିକେ ହାପି ବାର୍ଥଡେ କହିଦେଲୁ, କହିବୁନୁ?
କରେ ମାମୁଁ ପୁଅ କହ, ହାପି ବାର୍ଥଡେ କହ, ହାପି ବାର୍ଥଡେ କହ, ହାପି ବାର୍ଥଡେ ମାମୁଁ।
ଶୋଇପଡ଼ିଲା, ଚାହିଁଛି ପରା। ଝିଅ କେମିତି ଚାହିଁଛି। ଆଉ ତୁ କହିଦେ ଆଉ ଥରେ।
ହାପି ବାର୍ଥଡେ ମାମୁଁ।
Thank you, thank you, thank you.
ତୁ କହିବୁ, କହ।
ଶୋଇପଡ଼ ହେଲା।
କହ।
ହ୍ୟାଲୋ।
ପୁଅ କହୁଛି, ପୁଅ କହୁଛି।
Happy thank you.
Happy birthday, thank you.
ସେ କହିଲା ହାପି ବାର୍ଥଡେ thank you.
ହଉ।
ଆଉ କେକ୍ କୋଉଠି କାଟିଲ ପଚାର। ଏକୁଟିଆ ରୁମ୍ ଭିତରେ କେକ୍ କାଟିଦେଲୁ।
ହଁ, ଆଉ ଗିଫ୍ଟ କଣ ଆଣିଛି ତମ ପାଇଁ?
ଆମେ ପା ତୋ ପାଇଁ ଗୋଟେ ଗୋଟେ ବଡ଼ ଗିଫ୍ଟ।
ଆଁ?
ଆମେ ତୋ ପାଇଁ ବା ବଡ଼ ବଡ଼ ଗିଫ୍ଟ।
ଶୁଖିଲା ଶୁଖିଲା କଥା।
ଆରେ ଶୁଖିଲା କଣ, ତୋ ପାଇଁ ବାଘ ରଖିଛୁ, ଆସୁନୁ।
ବାଘ ଛୁଆ, ବାଘ ଛୁଆ ଧରିଛୁ ତୋ ପାଇଁ।
ବାଘ ଛୁଆ ରଖିଥିଲୁ।
ଆମେ ତମ ପାଇଁ ହେଟା ଛୁଆ ରଖିଛୁ।
ଖାଇସାରି କଲ୍ ବ୍ୟାକ୍ କରୁଛି।
ହଁ, ବାଏ ବାଏ।
ବାଏ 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 ମାମୁଁ, ବାଏ ମାମୁଁ।
ହାଇ, ଗୁଡ୍ ମର୍ଣ୍ଣିଂ ସମସ୍ତେ, ନମସ୍କାର। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। I Hope କି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆଉ ଆମେମାନେ ବହୁତ ବଢ଼ିଆ ଅଛୁ ଆଉ ଖୁସିରେ ଅଛୁ। ମା ଏଠି ଲଗେଇଛି କ'ଣ କଖାରୁ ଗଛ ବୋଧେ ଏଇଟା। ତ ମୁଁ ଟିକେ ସକାଳୁ ସକାଳୁ ବାଡ଼ି ଭିତରକୁ ଆସିଥିଲି। ସକାଳୁ ମାନେ କ'ଣ, 9ଟା 9:30 ହେଲାଣି ଆସିକି। ଆଉ ମୁଁ ଯାଉଛି ଏବେ ଘର ଭିତରକୁ, ଚା ପିଇବି, ତାପରେ ଛୁଆମାନେ ଖାଇବେ। ମା ଆଜି ସକାଳୁ କ'ଣ କରୁଛି, ପୁରୀ ଆଉ ତରକାରୀ କ'ଣ କରିଛି, ମୁଁ ଗଲେ ଦେଖେଇବି ଆପଣମାନଙ୍କୁ। ତ ଏଇ ଭିଡ଼ିଓରେ ଆପଣମାନଙ୍କୁ ଗୋଟେ ସରପ୍ରାଇଜ୍ ମିଳିବ। ସେଇଟା ଆପଣମାନଙ୍କୁ କ'ଣ କହୁଛି, ଏଠି ଖରା ହେଉଛି, ଏଠି ଛାଇରେ ଟିକେ ଯେଉଁ ମନ୍ଦାର ଗଛ ଅଛି ନା, ମନ୍ଦାର ଗଛ କେଡ଼େ ବଡ଼ ମନ୍ଦାର ଗଛ, ଆଉ ଏଇଟା ତରାଟ ଫୁଲ ଗଛ। ତ ଏଇ ଦୁଇଟା ଏଠି ପୁରା ଛାଇ କରିଛି। ବଡ଼ ବଡ଼ ଝଙ୍କାଳିଆ ଗଛ ହେଇଛି ନା, ତ ଛାଇ ହେଇଯାଇଛି। ତ ଏଇଠି ଠିଆ ହେଇକି ମୁଁ ଟିକେ କଥା ହେଇପଡ଼ି ଯାଉଛି। କ'ଣ କହୁଥିଲି? ହଁ, ସରପ୍ରାଇଜ୍ଟା ହେଉଛି ଆପଣମାନଙ୍କ ପାଇଁ। ସେଇଟା ହେଉଛି ଆଜି ନା, ସରି, କାଲି ଜୁନ୍ 10। ଜୁନ୍ 10ରେ ମୋ ଭିଡ଼ିଓ 11 ମାନେ ଆଜି କରୁଛି 11 ତାରିଖରେ, ତ ସେଥିପାଇଁ କାଲି କହିଦେଲି। ତ ମେ ବି ଭିଡ଼ିଓ ଆଜି ପୋଷ୍ଟ ହେଇପାରେ, ନହେଲେ ଆସନ୍ତାକାଲି ପୋଷ୍ଟ ହେଇପାରେ, ମାନେ 12 ତାରିଖରେ। କିନ୍ତୁ ସରପ୍ରାଇଜ୍ଟା ହେଉଛି 10 ତାରିଖ, ମାନେ ମାଧର, ମାନେ ମୋ ଭାଇର ବାର୍ଥଡେ ଥିଲା କାଲି 10 ତାରିଖ। ତ ତାର ଯେଉଁ ଆପଣମାନେ ୟା ପୂର୍ବରୁ ଯେଉଁ ଭିଡ଼ିଓ ଦେଖିଲେ 2 ମିନିଟ୍, ଆପଣମାନେ ୟା ପୂର୍ବରୁ ଯେଉଁ ଭିଡ଼ିଓ ଦେଖିଲେ ତାକୁ ୱିଶ୍ କରିବାର, ତ ମାହି ମୁଁ ଅଲରେଡ଼ି ୱିଶ୍ କରିସାରିଥିଲୁ ଆଉ ଛୁଆମାନେ ୱିଶ୍ କରିଥିଲେ, ସେତେବେଳେ ମୁଁ ଭିଡ଼ିଓ ଷ୍ଟାର୍ଟ କଲି। ତ ମନେ ପଡ଼ିଗଲା କି ହଁ, ଭିଡ଼ିଓ ଦେବାର ଅଛି, ତ ସେଥିପାଇଁ ଭିଡ଼ିଓ ବନେଇଦେଲି। ତାର ବାର୍ଥଡେ ଯେହେତୁ ଜୁନ୍ 10ରେ ପଡ଼ୁଛି, ଆଉ 3 ବର୍ଷ ହେଲାଣି ଆମେ ତାର ବାର୍ଥଡେରେ ମାନେ ସେଲିବ୍ରେସନ୍ କରିପାରୁନୁ, ସମସ୍ତେ ମିଶିକି ସେଲିବ୍ରେସନ୍ କରିପାରୁନୁ, ମାନେ ଏକାଠି ହେଇପାରୁନୁ। ମାନେ କାହିଁକିନା ଆମେ 3 ବର୍ଷ ହେଲାଣି ଏଠି ହିଁ ରହିଯାଉଛୁ, ମାନେ ଆମ ଘରେ ରହିଯାଉଛୁ, ଆମ ଗାଁରେ, ଆଉ ସିଏ ସେଠି ରହିଯାଉଛି। ଆଉ କାହିଁକିନା ଆରଥର ବି ରଜ ଫାଷ୍ଟ ରଜ ଦିନ ମୁଁ ଯାଇଥିଲି ସେଠିକି, ତାର ବାର୍ଥଡେ ଅଲରେଡ଼ି ପଳେଇଥିଲା। ତା ପୂର୍ବଥର ବି ସେଇଆ ହେଇଥିଲା, ତ ଏଇଥର ବି ସେଇଆ ହେଇଛି। ଏଥର ଆମେ ଦୁଇ ଜଣ ବି ଏଠି ଅଛୁ, ତ ସେଠି ସେମାନେ ଅଛନ୍ତି। କିନ୍ତୁ ଆମେ ଏଥର ତା ବାର୍ଥଡେରେ ମାନେ ସାମିଲ ନହେଲେ ବି ତୁଷାର ଆଉ ପ୍ରବୀର ମାନେ ସେଲିବ୍ରେସନ୍ କରିଛନ୍ତି ସେଠି। ତ ମୁଁ ସେମାନଙ୍କୁ କହିଥିଲି କି କିଛି ଭିଡ଼ିଓ କ୍ଲିପ୍ ମୋ ପାଖକୁ ପଠାଇବା ପାଇଁ, ଯେଉଁଟାକି ସେମାନେ ପଠେଇଛନ୍ତି। ତ ମୁଁ ଏଇ ଭିଡ଼ିଓରେ ସେ ଭିଡ଼ିଓ କ୍ଲିପ୍ ଗୁଡ଼ା ଆଡ଼୍ କରିଦେବି, ତ ଆପଣମାନେ ନିହାତି ଦେଖିକି ଏନ୍ଜୟ କରିବେ। ଏନ୍ଜୟ କରିବେ, ଖୁସି ହେବେ, ସେଇଟା ମୁଁ ଜାଣିନି, କାହିଁକିନା ମୁଁ ଯେତେବେଳେ ଭିଡ଼ିଓ କ୍ଲିପ୍ ଦେଖିଲି ନା କାଲି, ମୁଁ ବହୁତ ହସିଛି।
ଆଗେ ବହେ ମନ ଖୋଲିକି ହସିଲି। ତ ଆପଣମାନେ ଭିଡ଼ିଓଟା ପୁରା ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ଆଉ ସମସ୍ତେ ମାଧବକୁ ବାର୍ଥଡେ ୱିଶ୍ କରନ୍ତୁ ଆଉ ଢେର ସାରା ବ୍ଲେସିଂସ୍ ଦିଅନ୍ତୁ। ଆପଣମାନେ ସମସ୍ତେ ତ ଆମ ଫ୍ୟାମିଲିକୁ ବହୁତ ସାରା ଭଲ ପାଇବା ଦେଉଛନ୍ତି, ବହୁତ ସାରା ବ୍ଲେସିଂସ୍ ଦେଉଛନ୍ତି, ସେଥିପାଇଁ ଆପଣମାନଙ୍କ ପାଖରେ ମୁଁ ଚିରଋଣୀ ଆଉ ବହୁତ ସାରା thank you ଆପଣମାନଙ୍କୁ। ତ ଆଜି ବି ତାକୁ ବହୁତ ସାରା ବ୍ଲେସିଂସ୍ ଦେଇଦିଅନ୍ତୁ ଆଉ ୱିଶେସ୍ କରିଦିଅନ୍ତୁ, ଯଦ୍ୱାରା ସେ ଟିକେ ଖୁସି ହେଇଯିବ। ତ ଏବେ ଆପଣ ଭିଡ଼ିଓ ପୁରା ଦେଖନ୍ତୁ, ଏନ୍ଜୟ କରନ୍ତୁ। ମୁଁ ଚାଲିଲି ଏବେ ଘର ଭିତରକୁ। ଆଉ ମୋର କିଛି ଡେଲି ଲାଇଫ୍ ଅଛି, ମାନେ ମୋର କିଛି ନିତିଦିନିଆ କାମ ଯାହାକୁ ଆପଣମାନେ ଦେଖୁଛନ୍ତି ଡେଲି ଡେଲି, କିଛିଟା ଜିନିଷ ଆପଣମାନଙ୍କ ସହ ସେୟାର କରିବାର ଅଛି। ତ ଏଇ ଭିଡ଼ିଓରେ ମୁଁ ସେୟାର କରିଦେବି। ଆଉ ତାପରେ ସେମାନେ ଯାହା ପଠେଇଛନ୍ତି ମୋତେ, ତ ସେସବୁ ବି ଏଇ ଭିଡ଼ିଓରେ ଆଡ଼୍ କରିଦେବି। ତ ଆପଣମାନେ ସବୁ ଯାକ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ଲାଷ୍ଟରେ ମୋତେ କମେଣ୍ଟ କରି ଦିଅ ଜଣାନ୍ତୁ। ତ ମୁଁ ଏବେ ଚାଲିଲି, ଟାଟା, ବାଏ ବାଏ। ଆପଣମାନେ ଭିଡ଼ିଓ ପୁରା ଦେଖନ୍ତୁ, କେଉଁଠି ବି ସ୍କିପ୍ କରନ୍ତୁନି। ସ୍କିପ୍ କଲେ ନା ବୁଝିପାରିବେନି ଭିଡ଼ିଓରେ କେଉଁଠି କ'ଣ ରହିଗଲା। ତ ମୁଁ ଏବେ ଚାଲିଲି ଘର ଭିତରକୁ, ଟାଟା। ପୁଅ ଏଠି ଚପଲ ପକେଇକି ଯାଇଛି ତାର। Bye bye. ଚା ଗରମ ହେଲାଣି।
କୁନି ପିଇବ।
କୁନି ପିଇ ସାରିଛି।
କୁନି ଥରେ ପିଇଛି, ପିଇବ। ମୁଁ ଯେତେବେଳେ ଗରମ କରିଦେବି, ପିଇବ।
ପୁରୀ ଛାଣୁଛି।
ତରକାରୀ।
ତରକାରୀ କି ତରକାରୀ? ମିକ୍ସ।
ଡାଲି, ବୋଇତାଳୁ ମିକ୍ସ ତରକାରୀ।
ବୁଟ ଡାଲି, ଆଳୁ, କଖାରୁ ମିଶିକି ନା ବିନ୍ସ, ସରି, ଝୁଡ଼ଙ୍ଗ। ହଁ। ବଢ଼ିଆ ଫୁଲିଛି ପୁରୀ ସବୁ ତ।
ମାନେ କରିକି ରଖିଦେଲେ ବେଲିକି ସେଟା ଭଲ ଫୁଲିବନି। ତୁ ବେଲି କରିଥିବୁ, ସେଟା ଭଲ ଫୁଲିବ ସବୁ।
ଛଡ଼ା ନା ପୁଅ ତା ପାଖରୁ। ଦେ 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 ଦେ, ମିଶିକି ଖେଳ ଦେ। ହୁଁ, ଦେଇଛି ଦେଇଛି, ଦେଲା।
ଇଏ ରୁଟି ଖାଇବ ତ?
ଆଁ?
ଗାଧେଇକି ରୁଟି ଖାଇବ?
ଏଇ ପୁରୀ ଖାଇବ।
ପୁରୀ ଖାଇବ?
ହଁ, ପୁରୀ ତରକାରୀ ଖାଇବ।
କାଲି ତରକାରୀ ଅଛି, ରଖିଦବ, କାଲି ତରକାରୀ ନଷ୍ଟ ହେଇଗଲା।
ଏଇଟା ମୋର ଖାଇବା, ପୁରୀ ଆଉ ତରକାରୀ। ମା, ତୁ ଚାରିଟା କଣ ଦେଇଛୁ? ଚାରିଟା ପୁରୀ ଦେଇଛି, କେମିତି ଖାଇବା?
ଭାଜିଦେଲେ ଖାଇବେ, ପିଲା ଖାଇବେ।
ହଁ।
ରହିଲାଣି, ଏଇଠି ବାଛି ଦିଅ। ପେପର ସେ କାଜୁ ଭାଜିଦେଲେ।
ହଁ, ସେଦିନ ରହିଲାଣି।
ଆଜି ତ କୁଆଡ଼େ ଯିବାର ନାହିଁ।
ମା, ପୁରୀ ଗୋଟେ ରଖିଦେନେ, ପୁରୀ ଗୋଟେ ରଖିଦେ। ମୁଁ ଦିଟା ପୁରୀ ଖାଇବି। ଏଇଟା ପାମ୍ପଡ଼ ଭଳିଆ ଅଛି ଏଇଟା।
ହଉ, ସେ ତଳଟା ଦେଇଦେ, ଏଇ ତଳଟା ଦେଇଦେ।
ତଳଟା।
ଭଲ ଫୁଲ।
ଆଉ ଗୋଟେ ବି ଦେଇପାରେ।
ନାଇଁ, ଖା, କଣ ଖାଉଛୁ? କାଲି କଣ ଖାଇବୁ କଣ?
ହୁଁ। ଛଡ଼େଇବୁନୁ, ସେ ପଡ଼ିଯିବ, ଛଡ଼େଇବୁ। ହଁ, ତୋର ଛଡ଼ା ନା।
ଭଲ ଦେଖାଯାଉଛି କାଜୁଟା।
ହଁ, ଭଲ ଅଛି। ସେ ଟିକେ ଗୋଟେ ଗୋଟେ କୋଉଠି ଅଛି, ମାଧ କହୁଥିଲା ତାକୁ ସେଇଟା। ଭଲ ଅଛି, ଭଲ ଅଛି, କିନ୍ତୁ ଗୋଟେ ଗୋଟେ କୋଉଠି ଖରାପ ଥିଲା, ମାଧ କହୁଥିଲା।
ଖାଇଦବା ବଢିଆ।
ମନ୍ଦିରକୁ କଲର କରୁଛି।
ମନ୍ଦିରକୁ କଲର କରୁଛନ୍ତି।
ମନ୍ଦିରକୁ କଲର।
ଯା ଦେଖିବୁ ତୁ ମନ୍ଦିର, ମନ୍ଦିର ଦେଖ, ମନ୍ଦିର, ମନ୍ଦିର। ଚପଲ ପିନ୍ଧି ଚାଲି।
କଣ ଖାଇ? କଦ ନା କାଜୁ?
କଦ। ହଁ, ଖା ଯା, ସବୁ ଖା, କଦ ଖାଇ, କାଜୁ ଖାଇ। ସେଇଟା ସେ ପଚାରୁଛି, ମାନେ ଏ ଜିନିଷଟା ତୁମେ କହିଲେ ସେ ଖାଇବ। ଯୋଉ ଗୋଟେ ଖାଦ୍ୟ ହୁଏ ସେକୁ ଖାଇ। ବାଣ୍ଡି, ସେ କହୁଛି ବାଣ୍ଡି।
ବାଣ୍ଡି।
ମନ୍ଦିର କହିଲୁ, ମନ୍ଦିର କହ। ବାନ୍ଦିରି କଣ?
ମନ୍ଦିର, ମନ୍ଦିର କହିଲୁ, ମନ୍ଦିର କହିଲୁ, ମନ୍ଦିର କହ। ଭଲ ଅଛି, ସବୁ ଭଲ ଅଛି, ଖରାପ ନାହିଁ।
ତା ଆଚାରଟା ବଢ଼ିଆ ହେଉଛି।
ହଁ, ଏଇଟା କିଣା ଆମ୍ବ ଆଚାର?
ହଁ, ଏ ଯୋଉ ଆମ୍ବ ଆଚାର, ଲେଙ୍ଗଡ଼ା ଆମ୍ବଟା, ସେଗୁଡ଼ା ପୁରା ଶୁଖିଲା କାଠ ଭଳିଆ ହେଇଗଲା। ଏଇପଟେ ଶୁଖେଇ ମନ୍ଦିର ଶୁଖିବା ପାଇଁ।
ଆମ ଗାଁ ମନ୍ଦିର କାମ ହେଉଛି, ମନ୍ଦିରର କଲର୍ ଦିଆହେଉଛି। କିଏ ରେ? କେହି ଆସିବନି ଏଠିକି। ସେଇଟା ସେଇଠି, ସେଇଠି, ସେଇଠି ତ ବାହାରକୁ ଆସନା, ମୁଁ ଯିବି ଏବେ, ଗାଧେଇ ଦେବି। ବହୁତ ସୁନ୍ଦର ମନ୍ଦିରଟା କରାହେଇଛି। ଛୋଟ ମନ୍ଦିର ଥିଲା, ଭଙ୍ଗା ହେଇକି ତାକୁ ବଡ଼ ତିଆରି ହେଇଛି ଏବେ। ଆଉ ମନ୍ଦିର ସାମ୍ନାରେ ଆମ ଘର, ପଦ୍ମାଳୟା, ପଦ୍ମାଳୟା ମୋ ଜେଜେମା ନାଁ। ଚାଲ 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 ଚାଲ, ଭିତରକୁ ଚାଲ। ମନ୍ଦିର କଲର୍ କରିସାରିଲେଣି? ହଉ ଚାଲ, ଗାଧେଇବ ଚାଲ। କାଜୁ ଏଠି କାଜୁ ଆଣି ପକେଇଲେଣି ସବୁ।
ଏଟା ମୋ ସାଙ୍ଗ ନା? ହୁଁ। କାହାର କହୁଛୁ ବରମୁଣ୍ଡା, ମୁଁ ଜାଣିପାରିଲିନି କିଏ? ହଁ, କହୁଛି କିଏ ଆସିଲା? ହଁ ହଁ। ଆରେ ସେ ହାପି ବାର୍ଥଡେ ବୟ। ଆଉ ହେଇଛି ମାଧ ଏତେ ଦିନ ଧରା ପଡ଼ିଛି, ପୁଣି କେହି ନାହାନ୍ତି ସମସ୍ତଙ୍କ ପାଇଁ ବିଚାରା କରି କରି। Birthday to you, happy birthday to you, happy birthday to Madhav, happy birthday to you. Yeah.
ଦେଖିକି ମୁହଁ କାଟିଲେନି ଆଉ। ମୁଁ ଭାବିଲି ମୁହଁ
ଆଚ୍ଛା, ଏ କେକ୍ ଆଉ ଏତେ ଖାଇବ କିଏ?
ଦେଇଦେବା ତ, ଠିକ ଅଛି, ଦେଇଦେବା, ଖୁସି ଲାଗେ। ଖାଇବା ପାଇଁ କଣ କେକ୍ ମଗା ଖାଇ କାଟିବା?
ଆଉ କଣ ଖାଇବା ପାଇଁ କଣ?
ଆଗ happy birthday. Happy birthday Madhav.
Thank you.
ବହୁତ ଦିନ ପରେ।
ଆମେ ମିସ୍ କରୁଛୁ ମାହି ଆଉ ମୀନାକ୍ଷୀକୁ।
Thank you.
କିନ୍ତୁ ବଟ ଆମେ ଏନ୍ଜୟ କରିବା ନା କି ଆମର ପୁରା ମସ୍ତିରେ ଆଜି ବ୍ୟାଚଲର ସମସ୍ତେ।
କେକ୍ଟା ସାଇଡ୍ କରିଦେବା, ଖାଇବା ପିଇବା ଆମେ ଖାଇବା ଆଉ।
ଆମର କେକ୍ ଭଲ ଅଛି।
ଫ୍ରେଶ୍ ଅଛି।
ଫ୍ରେଶ୍ ଅଛି। ପ୍ଲେଟ୍ ନେଇ ଆସେ, କାଟିଦେବା। Happy birthday. କ'ଣ ଖାନା ଆସିଛି ଦେଖିବା। କୁନି ମିନୁ, ଆମେ ମିସ୍ କରୁଛୁ ମାଧ ହାପି ବର୍ଥଡେରେ, ବଟ୍ ଖୁସି ଅଛି। ଖାଅ ଚିକେନ, ଦାମି ଦିଅ ଚିକେନ। Happy birthday Madhav. ସେଟା ଭଲ ଅଛି।
ବହୁତ ସଫ୍ଟ।
Bachelor party.
ହୁଁ।
Bachelor party.
ତମ ଗାଁକୁ ନଗଲେ ଆଉ କେହି ଆସିବେନି, ଅଟୋ କରିକି ଆସିବେ।
ଝିଅ ଜଟ କରୁଛି, ଗାଧୋଇ ଆସିଲେଣି। ହଁ, ତୁ କ'ଣ ଚକୋଲେଟ୍ ବାହାର କଲୁ ପୁଅ ସବୁ? ହଁ, ଏସବୁ ମୋ ଚକୋଲେଟ୍ ମୁଁ ଆଣିଛି, ମୁଁ ଲୁଚେଇକି ରଖିଛି। ହଁ, ଆଉ ଗୋଟେ ପ୍ରାର୍ଥନା ଶୁଣୁଛି, ଆହେ ଦୟାମୟ ବିଶ୍ୱ ବିହାରୀ। ଆଉ ଇଏ ଏଠି ଏଇ ଡ୍ରେସଟା ଯୋଉ ବର୍ଷା ହେଇଥିଲା ତା ବାର୍ଥଡେରେ, ସେଇ ଡ୍ରେସଟା ପିନ୍ଧିଛି। ବାବା, ଏଇଟା ଖୋଲା।
ପିଙ୍କ ବ୍ଲାଙ୍କେଟଟା ବାହାର
ବାହାର ଶୁଖିଲାନି।
ଖରାରେ ପକେଇ ଦେଇଥିବା।
ହଉ, ତ ଛୁଆମାନଙ୍କ କାମ ବି ସରିଗଲା ସକାଳୁ ସବୁ। ଆଉ ବ୍ଲାଙ୍କେଟଟା ନେଇକି ଦେବି ଝିଅକୁ, ସେ ଶୋଇବ। ତ ମୁଁ ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛି। ଆଉ ୟା ଭିତରେ ଆପଣମାନେ ଦେଖି ସାରିଛନ୍ତି ଅଲରେଡ଼ି ମାନେ ମାଧର ବାର୍ଥଡେ ଭିଡ଼ିଓ। ଆପଣମାନଙ୍କୁ କେମିତି ଲାଗିଲା ତାଙ୍କର ସେଲିବ୍ରେସନ୍? ମୋତେ ତ ବହୁତ ହିଁ ହସ ଲାଗିଲା ଦେଖିକି ଭିଡ଼ିଓ। ମୋତେ ଫାଷ୍ଟ ମୋ ପାଖକୁ ପଠେଇଲେ ନା ଭିଡ଼ିଓ କ୍ଲିପ୍ ଗୁଡ଼ାକ, ମୁଁ ଦେଖିକି ବହୁତ ହସିଛି, ହସି ଯାହା ଗଡ଼ିଯିବ କାଲି ରାତିରେ। ତାପରେ ଭିଡ଼ିଓ ଏଡ଼ିଟ୍ କଲାବେଳେ ବି ହସିଛି। ମନ୍ଦିର ଯିବୁ? ହଉ ଯା। ତ ମୁଁ ଏବେ ରହିଯାଉଛି, ପୁଣି ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ ଦେଖାହେଉଛି। ଏ ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛି। ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ଆଉ କମେଣ୍ଟରେ ସମସ୍ତେ ମାଧକୁ ୱିଶ୍ କରିବେ, କାହିଁକିନା ଆପଣମାନଙ୍କର ପ୍ରିୟ ଫେଭରାଇଟ୍ ନନା ଭାଇ ଯାହା ବି ଆପଣମାନେ ଯିଏ ଯାହା ଲେଖୁଛନ୍ତି, କିଏ ଜଣ ନନା ଲେଖୁଛନ୍ତି, କିଏ ଜଣ ଭାଇ ଲେଖୁଛନ୍ତି, ତ ସମସ୍ତେ ତାକୁ ୱିଶ୍ କରିଦେବେ, ସେ ଟିକେ ଖୁସି ହେଇଯିବ। ତ ମୁଁ ଏବେ ରହିଯାଉଛି। Tata, bye bye, love you all. ପୁଣି ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ ଦେଖାହେଉଛି। କ'ଣ ହେଲା? ପୁଅ ଯିବ ମନ୍ଦିର?